ଦାମଙ୍କର ଗାଡ଼ି ଭଙ୍ଗା ଘଟଣାରେ 6 ଜଣଙ୍କୁ ଅଟକ ରଖାଯାଇଛି। ଏହା ହେଉଛି ବର୍ତ୍ତମାନ ସମୟର ବଡ଼ ସୂଚନା। ଜଗତସିଂହପୁରରେ ବରିଷ୍ଠ ନେତା ଦାମ ରାଉତଙ୍କର ଗାଡ଼ି ଭଙ୍ଗା ଘଟଣାରେ ବର୍ତ୍ତମାନ ସମୟରେ 6 ଜଣଙ୍କୁ ଅଟକ ରଖାଯାଇଛି। ସରପଞ୍ଚ ପ୍ରାର୍ଥୀଙ୍କ ସମେତ 6 ଜଣଙ୍କୁ ଅଟକ ରଖିଛି ପୋଲିସ। ସେମାନଙ୍କୁ ପଚରାଉଚରା କରାଯାଉଛି। ଗତକାଲି ସାଇଲୋ ପଞ୍ଚାୟତରେ ମୁହାଁମୁହିଁ ହୋଇଥିଲେ ଦୁଇ ଗୋଷ୍ଠୀ ଏବଂ ଏହି ଘଟଣାରେ ଦାମଙ୍କ ଗାଡ଼ି ଭାଙ୍ଗିବା ସହିତ ଦୁର୍ବ୍ୟବହାର କରିଥିଲେ ଦୁର୍ବୃତ୍ତ। ଯେଉଁ ଘଟଣା ପାଇଁ 6 ଜଣଙ୍କୁ ଆଜି ଅଟକ ରଖାଯାଇଛି। ଜଗତସିଂହପୁରରେ ବରିଷ୍ଠ ନେତା ଦାମ ରାଉତଙ୍କର ଗାଡ଼ି ଭଙ୍ଗା ଘଟଣା ଏବଂ ଏହି ଗାଡ଼ି ଭଙ୍ଗା ଘଟଣାରେ ବର୍ତ୍ତମାନ 6 ଜଣଙ୍କୁ ଅଟକ ରଖାଯାଇଛି। ଦାମଙ୍କ ଗାଡ଼ି ଭାଙ୍ଗିବା ସହିତ ଦୁର୍ବ୍ୟବହାର ପ୍ରଦର୍ଶନ କରିଥିଲେ ଦୁର୍ବୃତ୍ତ। ବରିଷ୍ଠ ନେତା ଦାମ ରାଉତଙ୍କର ଗାଡ଼ି ଭଙ୍ଗା ଘଟଣାରେ 6 ଜଣ ବର୍ତ୍ତମାନ ଅଟକ ରହିଛନ୍ତି ଏବଂ ପୋଲିସ ସେମାନଙ୍କୁ ଅଧିକ ପଚରାଉଚରା କରୁଛି। ତଦନ୍ତ ପ୍ରକ୍ରିୟା ଆଗକୁ ଆଗେଇଛି। ଗତକାଲି ସାଇଲୋ ପଞ୍ଚାୟତରେ ମୁହାଁମୁହିଁ ହୋଇଥିଲେ ଦୁଇ ଗୋଷ୍ଠୀ ଏବଂ ଯେଉଁଭଳି ଭାବରେ ବର୍ତ୍ତମାନ ସମୟରେ ପଞ୍ଚାୟତ ନିର୍ବାଚନକୁ ନେଇ ହିଂସା ଦେଖିବାକୁ ମିଳୁଛି ଏବଂ ଅନେକ ସ୍ଥାନରେ ଭଙ୍ଗାରୁଜାର ଚିତ୍ର ସାମ୍ନାକୁ ଆସୁଛି, ମାରପିଟର ଚିତ୍ର ସାମ୍ନାକୁ ଆସୁଛି। ତେବେ ଏହାରି ଭିତରେ ଦାମଙ୍କ ଗାଡ଼ି ଭଙ୍ଗା ଘଟଣାରେ 6 ଜଣଙ୍କୁ ଅଟକ ରଖାଯାଇଛି। ଗତକାଲି ସାଇଲୋ ପଞ୍ଚାୟତରେ ମୁହାଁମୁହିଁ ହୋଇଥିଲେ ଦୁଇ ଗୋଷ୍ଠୀ ଏବଂ ଦାମଙ୍କ ଗାଡ଼ି ଭାଙ୍ଗିବା ସହିତ ଦୁର୍ବ୍ୟବହାର ମଧ୍ୟ କରିଥିଲେ ଦୁର୍ବୃତ୍ତ।